ରାଜସ୍ଥାନର ଜୟପୁରର ବହୁଚର୍ଚ୍ଚିତ ନୀରଜ ଶର୍ମା ହତ୍ୟାକାଣ୍ଡରେ ଏକ ଚାଞ୍ଚଲ୍ୟକର ମୋଡ଼ ଆସିଛି, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ମାକୁ ହତ୍ୟା କରିବା ଅଭିଯୋଗରେ ଗିରଫ ହୋଇଥିବା ଏଲ୍ଏଲ୍ବି ଶେଷ ବର୍ଷର ଛାତ୍ରୀ ଆୟୁଷୀ ଶର୍ମାଙ୍କ ବିରୁଦ୍ଧରେ ଏବେ ତାଙ୍କ ମାମୁଁ ରାକେଶ ଶର୍ମା ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି। ମାମୁଙ୍କ ଦାବି ଅନୁଯାୟୀ, ଆୟୁଷୀ ନିଜ ମା ନୀରଜ ଶର୍ମାଙ୍କୁ ହତ୍ୟା କରିବା ପୂର୍ବରୁ ଏପ୍ରିଲ 2025ରେ ନିଜ ପିଉସୀ ପୁଅ ଭାଇ ବଳରାମ ସହ ମିଶି ନିଜ ବାପା ବିଜୟ ଶର୍ମାଙ୍କୁ ମଧ୍ୟ ମାରିଦେଇଥିଲା। ଏହି ଖୁଲାସା ପରେ ଜୟପୁର ପୁଲିସ ଏ ମାମଲାରେ ତଦନ୍ତ ଆରମ୍ଭ କରିଛି। ମୃତ ନୀରଜ ଶର୍ମାଙ୍କ ଭାଇ ତଥା ଆୟୁଷୀଙ୍କ ମାମୁଁ ରାକେଶ ଶର୍ମା ପୋଲିସକୁ ଦେଇଥିବା ଅଭିଯୋଗରେ କହିଛନ୍ତି ଯେ ଆୟୁଷୀଙ୍କ ବାପା ବିଜୟ ଶର୍ମା ଦୀର୍ଘ ସମୟ ଧରି ଅସୁସ୍ଥ ଥିଲେ। ଏହି ସମୟରେ ଆୟୁଷୀ ଏବଂ ବଳରାମ ମିଶି ବାପାଙ୍କର ଠିକ୍ ଭାବେ ଚିକିତ୍ସା କରାଇ ଦେଉନଥିଲେ। ପରେ ବାପାଙ୍କୁ ଏକ ବଡ଼ ଡାକ୍ତରଖାନା ନେବା ବାହାନାରେ ସେମାନେ ତାଙ୍କୁ ଘରୁ ନେଇଯାଇଥିଲେ ଏବଂ ପ୍ରାୟ 3 ମାସ ପର୍ଯ୍ୟନ୍ତ ସେ କେଉଁଠି ଅଛନ୍ତି ତାହା ପରିବାର ଲୋକଙ୍କଠାରୁ ଲୁଚେଇ ରଖିଥିଲେ। ପରେ ଯେତେବେଳେ ପରିବାର ଲୋକେ ହସ୍ପିଟାଲରେ ପହଞ୍ଚିଲେ, ଡାକ୍ତର କହିଥିଲେ ଯେ ବିଜୟ ଶର୍ମାଙ୍କର 90% ଅଙ୍ଗ ଖରାପ ହୋଇସାରିଛି। ଏହାପରେ ଆୟୁଷୀ ତାଙ୍କୁ ଘରକୁ ଆଣିଥିଲେ ଏବଂ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ମାମୁଙ୍କ ଆରୋପ ଅନୁଯାୟୀ, ଦିନେ ମାଙ୍କ ସହ ଝଗଡ଼ା ବେଳେ ଆୟୁଷୀ ଚିତ୍କାର କରି କହିଥିଲେ, ଯେତେବେଳେ ବାପାଙ୍କ ଖାଇବା ପାଇପ୍ କାଢ଼ି ତାଙ୍କୁ ମାରିଦେଲି, ତୁମେ କିଏ? ତୁମକୁ ବି 2 ଦିନରେ ଶେଷ କରିଦେବି। ଏ ଧମକ ପରେ ଭୟଭୀତ ମା ନିଜ ହ୍ୱାଟ୍ସଆପ୍ ଷ୍ଟାଟସରେ ଲେଖିଥିଲେ ଯେ ତାଙ୍କ ଜୀବନ ଆଉ ମାତ୍ର 2 ଦିନ ବାକି ରହିଛି। ପୁଲିସ ସୂଚନା ଅନୁଯାୟୀ, ଏହି ଦୁଇଟି ଯାକ ହତ୍ୟାକାଣ୍ଡ ପଛରେ କୋଟି କୋଟି ଟଙ୍କାର ସମ୍ପତ୍ତି ଏବଂ ସରକାରୀ ଚାକିରି ହଡପ କରିବାର ବଡ଼ ଯୋଜନା ଥିଲା। ମୃତ ବିଜୟ ଶର୍ମା ରାଜସ୍ଥାନ ହାଇକୋର୍ଟରେ କୋର୍ଟ ମାଷ୍ଟର ପଦବୀରେ ଥିଲେ। ବାପାଙ୍କ ମୃତ୍ୟୁ ପରେ ଶୋକ ପାଳିବା ବଦଳରେ ଆୟୁଷୀ ତାଙ୍କ ସ୍ଥାନରେ ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ଆବେଦନ କରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ଏସବୁ କାର୍ଯ୍ୟରେ ତାଙ୍କୁ ତାଙ୍କ ଭାଇ ବଳରାମ ସାହାଯ୍ୟ କରୁଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।